ଆମର ଶାଗ କଟା ଆରମ୍ଭ ହେଇଗଲା, ଦେଖନ୍ତୁ। ଆଉ ସେପଟରେ ବାଇଗଣ ଭଜା, ଏତେ ବାଇଗଣ ହେଇଛି।
ବାଇଗଣ ଭଜା, ଶାଗ କଟା।
ବାଇଗଣ ଭଜା, କଳମ ଶାଗ କଟା,
ବାଇଗଣଟା ଭେବଳା ହେଇଛି ବୋଲି ସେ ପୋକ ଗୁଡାକ ମାତି ଯାଇଛନ୍ତି, ମଣିଷ ଅପେକ୍ଷା ପୋକ ଅଧିକ। ତ ସେଥିପାଇଁ ଭାବିଲି
କଳମ ଶାଗ ଭଜା, ବାଇଗଣ କଟା, ନା ବାଇଗଣ ଭଜା, କଳମ ଶାଗ କଟା, ଓଲଟା କହିଦେଲି। ଆଉ ସେ ଯୋଉ ଆମର କ'ଣ ଲର୍ଣ୍ଣିଂ ଅଛି ନା କ'ଣ ଏଇ ଯୋଉ
ଯୋଉମାନେ କଣ କହିବି ନା,
ଆମର ଯୋଉ ପୋଟଳ ହବନି କି ଆଜି? ପୋଟଳ ଚାଲିଲା, ତୁ କହିଦେ। ଆଉ ସେପଟେ ଚାଲିଛି, ଆଉ ସେପଟେ ଚାଲିଛି, ଆଉ ସେପଟେ ଚାଲିଛି।
ମୋ ଝିଅ welcome କରୁଛି।
ଏଇପଟରେ ତ ଲାଇଟ୍ ଲାଗିଛି, ଦେଖନ୍ତୁ, ଏଇପଟରେ ଲାଇଟ୍ ଲାଗିଛି। ପ୍ୟାରେଣ୍ଟସ୍, ଦେଖନ୍ତୁ କ'ଣ ସବୁ ଚାଲିଛି ଆମର।
ସେପଟେ ସାଉଣ୍ଡ ଆଉଛି।
ଆଉ ଗାଜର କଟା ଚାଲିଛି।
Friends, good evening, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାକ୍ଷୀ ଲାଇଫଷ୍ଟାଇଲକୁ ସ୍ୱାଗତ। ଆଜି ଲେଟ୍ ହେଇଗଲା ବ୍ଲଗ୍ ଷ୍ଟାର୍ଟ। ଏଇଠି କିଛି ଗାଜର ଅଛି, ଦିନମାନ ସାରା ତ ଯାହା ବି ଯାଇତାଇ କରି ଆମେ ମାନେ ଏନ୍ଜୟ କରିନେଇଛୁ, ଆଉ ସବୁ ଚାଲିଛି।
ସେମିତି କ'ଣ ତୁ କହୁନୁ, ମୋ ସ୍ୱାମୀ ଭାରି ବଢ଼ିଆ, ଆଣିଛନ୍ତି ଗାଜର ହାଲୁଆ।
ଗାଜର ହାଲୁଆ ହେଇଗଲା 2 ମିନିଟ୍ରେ, ଦେଖିଲା ବେଳକୁ କଟା ସରିନି।
ତୁ କହୁନୁ ଘଇତା କାର ନା ସ୍ୱାମୀ କାର?
No, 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 no.
କହିଲ, hello friends, good evening,
କ'ଣ ଦିନ ବାହାରକୁ ଦେଖିକି କଥା କହୁନୁ।
welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ, ଭଗବାନ, ରାଜ ରାଖୀ ସାକ୍ଷୀ ଲାଇଫଷ୍ଟାଇଲକୁ ସ୍ୱାଗତ।
ଚଢ଼େଇ ମାନେ ଚିଡ଼ି ଚିଡ଼ି ହେଇକି ଶୋଇଲେଣି।
ତ ଆମର ଚାଲିଛି ଏବେ ସନ୍ଧ୍ୟାବେଳେ ସ୍ନାକ୍ସ ଟାଇମ୍। ତ
ଏଇଟା ସ୍ନାକ୍ସ ନା ଗାଜର ଗୋଟା ଥୁଆ ହେଇଛି।
ଚାଲିଛି ଗାଜର ହାଲୁଆ ହବ, ତ ସେଥିପାଇଁ ମୁଁ ଗାଜର କିଛି ପୁରା ସଫା କରି ୱାଶ୍ କରିନେବି। ଚାଉଳ ଶୁଖିଗଲାଣି, ମାମୁନି ମୋର ଶୋଇପଡ଼ିଛି। ତ ଚାଲନ୍ତୁ ଦେଖିବା ମୁଁ ଗାଜର ହାଲୁଆ କେମିତି ବନଉଛି ଝଟପଟ କରି 2 ମିନିଟ୍ରେ।
ହକିନ୍ସ ଆସିଗଲା 2 ମିନିଟ୍ରେ। ହାଏ ଫ୍ରେଣ୍ଡସ୍, ମୁଁ ଗାଲୁଆ ଖଣ୍ଡେ ପାଟିରେ ପୁରେଇଛି, ଏପଟେ ସେ ଘଷା ଘଷି କରିକି ତାଙ୍କ ସେ ହାତ ମିଳିଲାଣି, ଘଷୁଛନ୍ତି କଷି 2 ଜଣ ନାଗି ପାଚିକି। ଘଷି ପକା, ଘଷି ପକା। ଦେଖନ୍ତୁ ଏମିତି
ଏପଟେ ଇଏ ଜଣେ ବିଲୁଆ ତ ସିଏ ଜଣେ, ଦି ଜଣ ବସି ଗାଜର ଚୋବଉଛନ୍ତି। ଆମକୁ ଏଇଠି ଦେଖେଇ ଦେଇଛନ୍ତି ତମେ ଘୋଷ ଦଉଛନ୍ତି। ଠେକୁଆ
ଆଉ ଚାଲୁ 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 ଚାଲୁ, ଗିୟର ପକା, ଗିୟର ପକା।
ଦିଟା ଠେକୁଆ ଦି ପଟେ ବସୁଛନ୍ତି, ଖାଲି ଟାଣି ଆଉଛନ୍ତି ଗାଜରକୁ।
ଦେଖନ୍ତୁ କେମିତି ସବୁ କ'ଣ କରି ପକେଇଲେଣି। ସେ କ'ଣ
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଜର ପୁରା ସଫା କରିନେଲି, କ୍ଲିନ୍ କରିନେଲି। ଆଉ ଏଇଠି ମୋର ମାନେ ଗ୍ରେସ୍ ହେଇଯାଉଛି, ଗ୍ରେସ୍ ନୁହଁ, ମାନେ କୋଳି ନୁହଁ, ମାନେ ଅଙ୍ଗୁର କୋଳି ନୁହଁ, ଗ୍ରେଟ୍, ସରି, ହଁ ଗ୍ରେଟ୍ ହେଇଯାଉଛି। ତାପରେ ମୋର ବନିବ ଗାଜର ହାଲୁଆ।
ବାକି ମୋ ପାଟିରେ ଜୋର ଜବରଦସ୍ତ ପୁରେଇ ଦେଇଥିଲା ବୋଲି ମୁଁ କହିପାରୁନଥିଲି, ଏବେ ଆସ୍ତେ ଆସ୍ତେ କହିବା ଷ୍ଟାର୍ଟ କରୁଛି।
ଏପଟେ ଦେଖନ୍ତୁ, ଠେକୁଆ କେମିତି ଚୋରି କରୁଛନ୍ତି ଗୋଟା ଗୋଟା।
ହଁ ଚାଲୁ, ଘଷା ଘଷି ଚାଲୁ।
ହଁ, ଗାଜର ରେଟ୍ କମ୍ ଅଛି।
ଗାଜର ରେଟ୍ ବର୍ତ୍ତମାନ 30 ଟଙ୍କା ଲେଖା କେଜି, ଆଉ ସାକ୍ଷୀକି ଲାଗିଲା କମ୍ ଅଛି। ତାହେଲେ କଥାଟା ଲିକେଜ୍ ହେଇଗଲା, ତାହେଲେ 15 ଟଙ୍କା କମିଗଲା ରେଟ୍।
ଏମିତି ଲିକେଜ କରି କରି ସେ ଯାଆନ୍ତି, ତାପରେ କହନ୍ତି ଆମେ ଏଇଆ କରିଦେଲୁ ସେଇଆ କରିଦେଲୁ। ଆଉ
ଆଉ ସେପଟେ ଥୁଆ ହେଇଛି ଆମର ପାସ୍ତା ହବ ବୋଲି, ଏପଟରେ ଗାଜର ହାଲୁଆ ଚାଲିଛି। ହବ କେତେବେଳେ?
ଭାତ କଣ
କ'ଣ କେମିତି ଭଜା ଦେଖନ୍ତୁ, ନେଇକି ପୋଲ ଭିତରେ ପୁରେଇ ଦଉଛି, ଆମେ ଖାଇବୁ।
ସବୁ ଖାଇଦେବେ, ଗାଜର ହାଲୁଆ ଆମକୁ ଦେବିନି, ଆମେ ଖାଇବୁ, ଆମେ ଖାଇବୁ। ଏଇ ପୂଜା ଆମର ଚାଲିଛି ହେଲା,
ଆଉ ମୋ ନମ୍ବରଟା ପକଉନ ତା ଦେହରେ।
ଆମେ ଦିଟା ଖାଇସାରିଲୁଣି, ତୋ ଛଅଟା ଖାଇସାରିଲିଣି।
ସେ 6 ନମ୍ବର, ତାହେଲେ ମୋର 4ଟା ବାକି ଅଛି। ଆଉ
କଣ ହଉଛି କଣ? ଶୋଇବା ନାହିଁ।
ଏ ହାତରୁ ଝଡ଼େଇ ନେଇଗଲା, ଗଲା ଗଲା, ମୋ ପାଟି ଭିତରୁ ନେଇଗଲା ଟାଣିକି।
ଆଉ ଗାଜର ନାହିଁ?
ଆଉ ଖାଇ ତିନିଟା ଥୁଆ ହେଇଛି।
ନାହିଁ। ଗାଜର ଆଉ କେଜି ଖଣ୍ଡେ ଆଣିଲୁନି
ଚାଷ କରିବାନି?
ନା? ଛଡ଼େଇକି ତାଙ୍କୁ ଦି ଜଣଙ୍କୁ ଦେଇଥିଲେ ସେ ଖାଇଥାନ୍ତେ, ରକ୍ତ ଅଭାବ।
ମୁଁ କଣ ଜାଣିନି କି? ସେ ଆଇଲେ ମୁଁ କହୁଛି ଗାଜର ହାଲୁଆ କରିବି ବହୁତ ଆଣ,
ଆରେ କାଲି ବା ବାଡ଼ ଚାଷ କରିବା।
ମୁଁ କହିଛି ବହୁତ ଆଣ ଗାଜର ହାଲୁଆ କରିବା।
ସେ ଖାଇବାକୁ ଯଦି ଇଚ୍ଛା ଅଛି, ମୋଟେ ଖାଉନଥିଲେ, ରକ୍ତ ହବ ଏଗୁଡ଼ାକ ଦେହରେ।
ହଁ,
ରକ୍ତ ମାନେ
ତାଙ୍କୁ ଖାଲି ତମେ ଟିକେ ଥୋଇକିନା ତାପରେ ଛଡ଼େଇ ଛଡ଼େଇ ସେ ବସିକି ଚୋବଉଥିବେ।
ଦାଢ଼ି ଦଉନି।
ଦେଖନ୍ତୁ କେଡ଼େ ବଡ଼ ଠେକୁଆରେ।
ଏଇ ପ୍ରମାଣ ପାଇଗଲି। ଦି ଜଣ ଠେକୁଆ ଏପଟେ ଥୋଇଲେ ସିଏ ଖାଉଛ, ସେପଟେ ଥୋଇଲେ ସିଏ ଖାଉଛନ୍ତି, ମୁହଁକୁ ବୁଲେଇକିନା ରହିଯାଇଛନ୍ତି। ଗାଜର ଖାଉନ ଠେକୁଆ, ସେଠି କଣ ଖାଉଛ?
ଗାଜର କାଇଁ ଆମେ ହେଲେ ହାତ ପିନ୍ଧି ଦେଖୁଦେଇ।
ସେଇଠି ମୁଁ କିଛି କାଜୁକୁ ପୁରା ଭାଜି ନେଇଛି ଗୋଲ୍ଡେନ୍ ବ୍ରାଉନ୍ କରିକିନା, ଆଉ ଏଇଠି କିଛି ଗୁଜୁରାତି ରଖିନେଇଛି ଆଉ ଚିନି ବି ରଖିନେଇଛି। କ୍ଷୀର କାଇଁ ତ କ୍ଷୀର ମୋର ଅଛି ଘର ଭିତରେ। ଏପଟେ ମୁଁ ଗାଜର ପକାଇ ଦେଇଛି। ଗାଜର ଟିକେ ଭାଜି ହେଇ ନରମ ହେଇ ଆସିଲେ ମୁଁ ସେଥିରେ ଆଉ ଯାହା ସବୁ ପକେଇବି। ମୋ ଗାଜର ସବୁ ଖାଇକିନା ଠେକୁଆ ମାନେ ସରେଇ ଦେଲେ, ବିଚରା ଠେକୁଆ ଗୁଡ଼ାକ। ତାଙ୍କୁ ଆଜି ଦେବିନି, ସବୁ ଯାକ ମୁଁ ଖାଇଦେବି। ଯେଉଁମାନେ ଖାଇଛ ଗାଜର ତାଙ୍କ ପାଇଁ ନାହିଁ ଭାଗ। ଦେଲା ପରେ ତାକୁ ଏବେ 5-10 ମିନିଟ୍ ଛାଡ଼ି ଦେଇଛି, ଯେଉଁଟାକି ମୋର ସିଝିବା ପାଇଁ। ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗାଜର ଟିକେ ଭାଜି ନେଇଗଲି ଆଉ ସେଇଥିରେ ପକେଇଦେବି କ୍ଷୀର।
ପାଣି ଆଉ ଟିକେ ଦବାନି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପୁରା ମାନେ ଭଲସେ କ୍ଷୀର ବି ହେଇଗଲାଣି ଆଉ ସେ ବି ସିଝି ବି ଗଲାଣି। ମୁଁ ଏଥିରେ ପକେଇଦେବି ଏବେ ଚିନି।
ଅନାରେ କଦଳୀଟା ପାଚିଗଲା।
ମୁଁ ଆଜି ଗୋଟାଏ ପକେଇଛି, ମୁଁ ଗୋଟେ ପକେଇଛି, କରୁଛି, ରଖୁନି ମୁଁ, ଖାଇଦିଅ।
ଖାଇଦିଅ। ଆଉ କଣ କରିବୁ?
ମୁଁ ତ କରୁଛି, ମୁଁ କଣ। ଫ୍ରେଣ୍ଡସ୍, ଏଇଠି ମୋର ହେଇ ଆସିଲାଣି ଅଲରେଡ଼ି ଗାଜର ହାଲୁଆ। ତ ଏବେ ସେଇଥିରେ ମୁଁ ପକେଇଦେବି କିଛି କାଜୁ ଆଉ ଟିକେ ଗୁଜୁରାତି।
ଏଇ, ତୁ ସିଆଡ଼େ କଣ ଯାଉଛୁ?
ଏସବୁ ପକେଇ ତାକୁ ଟିକେ ଭଲସେ ମିକ୍ସ କରିନେବା।
ଭାଇ, ଶୋଇପଡୁନୁ, ଯା ପିଇସି ମା କତିରେ ଶୋଇପଡ। ଯା, ଯା, ପିଇସି ମା କତିରେ ଶୋଇପଡ। ଏ ଜନିଆ।
ତ ଫ୍ରେଣ୍ଡସ୍, ମୋର ହେଇଗଲା ଡନ୍ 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 ଗାଜର କା ହାଲୁଆ 2 ମିନିଟ୍ରେ। ଫାଇନାଲି ହେଇଗଲା ମୋର ଗାଜର ହାଲୁଆ। ଯେତିକି ହେଇଯିବ ହେଇଯିବ ଆମର ବାଣ୍ଟା ବାଣ୍ଟି। ଆଉ 2ଟା ଠେକୁଆକୁ ମୁଁ କମ୍ କମ୍ ଦେବି, ବଡ଼ ଠେକୁଆ ସାନ ଠେକୁଆକୁ ମୁଁ କମ୍ କମ୍ ଦେବି।
ଖାଇବୁନୁ, ଲୋକ ନାହାନ୍ତି ଖାଇବା ପାଇଁ। ଗାଜର ହାଲୁଆ କମିଗଲା।
1 2।
ଯିଏ ରାନ୍ଧୁଥିଲା ସେ ତାର ସେପଟେ ଖାଇଦେଇ ଚାଲିଯାଇଛି।
ମୋ ନାଁରେ ଏତେ ବଡ଼ ଅଭିଯୋଗ ସହି ହବନି।
କହିନଥିଲୁ ତତେ ଗାଜର ହାଲୁଆ କରିଦେ ହକେନ।
4
କେନ୍ଦୁ ତ ନାହିଁ, ଖାଲି ଆଲୁଆ।
ଘର
ଯିଏ ବନଉଥିଲା ସେଠି ଗରମ ଗରମ ସେପଟରେ ଖାଇଦେଇ ପଳେଇଛି।
ଏ ମୋ ନାଁରେ ଏତେ ଅଭିଯୋଗ, ମିଛ ଅଭିଯୋଗ। ସେଇଟା ରେଡି ହେଇଗଲା ଆମର ଜ୍ୱାଇଁ ପୁଅଙ୍କ ପାଇଁ। ନିଅ, ବସୁନ ନା, ବସିଯାଅ ନା, ବସିଯାଅ ନା, ବସ ବସ।
ମୁଁ ଶୋଇଥିଲି, ମୋର ଅଭ୍ୟାସ ଅଛି ଶୋଇପଡ଼ିବା। ବଡ ଗିନା ଦେଇଛି।
ଏପଟେ ଏଡିଟିଂ ଚାଲିଛି, ସେପଟେ ଖାଇବା ଚାଲିଛି। ଆଗେ ଖାଉନ ଟିକେ।
ଜବରଦସ୍ତ, ଜୋର ଜବରଦସ୍ତ, ଆଗେ ପୁରେଇ ଦିଅ।
କୌଣସି କଥା ଯୋ ଜବରଦସ୍ତ ରଖିଦେଇଛ, ଏଇଟା ରଖିଦେଲ।
ଏଇଟା କଣ ଉଷୁମିଆ ଉଷୁମିଆ ଗନ୍ଧ।
ଏଇପଟେ ଠେକୁଆଟା କୁଆଡ଼େ ଗଲେ? ଦେଖନ୍ତୁ, ଦୁର୍ଭାଗ୍ୟ ବସନ୍ତ ମୋ ପାଇଁ ଖାଲି କଷା ଖାଲି ଟାଟିଆ ରଖିଦେଇ ଚାମଚ ରଖିଦେଇଛନ୍ତି। ଆକ୍ଚୁଆଲି ନା, ମୋ ପାଇଁ ଅଛି।
ସମସ୍ତେ କହିଲେ ଖଟା ଲାଗୁଛି, ମିଠା ଲାଗୁଛି। ଟିକେ ଏପଟ ସେପଟ ଅଛି, କାହିଁକିନା ଘିଅ ଟିକେ ପଡ଼ିନି। ଘିଅଟା ପଶିଲେ ଘିଅ ବାସ୍ନା ଆସିଥାନ୍ତା ଆଉ ଟେଷ୍ଟ ଠିକ୍ ଅଛି।
ହଁ, ଘିଅ ଟିକେ ନେଇ ଆସିବ।
ବନ୍ଦ।
Hi friends, good evening
Hello friends, ମୁଁ କହିଲି ଗୁଡ୍, ଆପଣ କହିଲେ ଇଭିନିଂ।
friends. ଆସିଗଲୁ ଆମେ ପୁଣି ଏକ ଭିଡ଼ିଓ ନେଇ।
ମୁଁ କେମିତି ଦେଖାଯାଉଛି? ସୁନ୍ଦରୀ?
ଭିଡ଼ିଓଟା ନେଇକି ଆସିଛୁ କ'ଣ କି, କ'ଣ ଆମେ ଏଇଠି ଭିଡ଼ିଓ କରିବା ନା ସୁନ୍ଦରୀ ନୁହେଁ ଅସୁନ୍ଦରୀ ନୁହେଁ ମୁଁ କହିବି।
ସୁନ୍ଦରୀ ନୁହେଁ, ସବୁ କିଛି ମିଶିକିନା କହିବାକୁ ପଡ଼ିବ।
ଆଉ ଏ ହେଉଛି କଥା। ଚାଲନ୍ତୁ, ଗୋଟେ ଭିଡ଼ିଓ ନେଇ ଆସିଛୁ ପୁଣି। ସେଇ ଭିଡ଼ିଓ କେଉଁ ଭିଡ଼ିଓ? ଯେଉଁ ଭିଡ଼ିଓକୁ ଆପଣମାନେ ୱେଟ୍ କରିଥିଲେ
ଆଜମିରା ଫ୍ୟାସନର ଭିଡ଼ିଓ ଆପଣଙ୍କ ପସନ୍ଦ, ଆମର ବି ପସନ୍ଦ, ଅଲ୍ ଇଣ୍ଡିଆ ଫ୍ୟାସନ୍, ଆଜମିରା ଫ୍ୟାସନ୍।
ଆଜମିରା ଫ୍ୟାସନ୍ର। ଆଉ ଆଜମିରା ଫ୍ୟାସନ୍ରେ ପୁଣି ଗୋଟେ ପ୍ରଡ଼କ୍ଟ ନୂଆ ଆସିଛି, ଯାହାକି ସେ ପ୍ରଡ଼କ୍ଟ ବିଷୟରେ ସାକ୍ଷୀ କହିବେ। ଆକ୍ଚୁଆଲି ଘଟଣା କ'ଣ କି, ମାନେ ସେ ପ୍ରଡ଼କ୍ଟ ମୁଁ ଯଦି ୟୁଜ୍ କରିଥାନ୍ତି ସେ ପ୍ରଡ଼କ୍ଟ, ତାହେଲେ ମୁଁ ସେ ବିଷୟରେ କହିଥାନ୍ତି।
କରୁନ
ଆଉ ମୁଁ ତ ୟୁଜ୍ କରିପାରିବିନି। ଆଉ ଗୋଟେ କ୍ଲିପ୍ କ'ଣ ଖେଞ୍ଚା ହେଇଛି ସେ କାନ ମୁହଁରେ।
ହଁ,
ଆଉ ମୁଁ
ଏଇଟା କାନ ଫୁଲ। ଆକ୍ଚୁଆଲି ମୁଁ ଡ୍ୟାନ୍ସ କରୁଥିଲି,
ଆଉ ଏପଟରେ ମୁଣ୍ଡରେ
କିନ୍ତୁ ହେଲାନି ଡ୍ୟାନ୍ସ ଭଲ। କ'ଣ ପାଇଁ ନା ରୁମ୍ ଭିତରେ ତ କରିହେବନି, ଫୁଲ୍ ବି ନେଇ ହେବନି, ଆଉ ଡ୍ୟାନ୍ସ ନେଲା ପରେ କେବଳ ମାନେ ହାଫ୍ ଆସୁଛି ଆଉ ହାଫ୍ ଆସୁନି, ତ ମୋତେ ସେଥିରେ ମାନେ କମ୍ଫର୍ଟେବୁଲ୍ ଲାଗିଲାନି। ଦେଖା କମ୍ଫର୍ଟେବୁଲ୍
କ'ଣ କୁହନ୍ତି ନା, ଆଉ ଗୋଟେ କ'ଣ ଷାଠି
ସେଇଟା ପାଟି ପସନ୍ଦ ଥାର୍ଟି ପ୍ଲେସ୍, ଥାର୍ଟି ପ୍ଲେସ୍।
କ'ଣ ସେଇଟା? ହାଁ, ଦେଖନ୍ତୁ, ପାଠ ପଢ଼ା ପିଲା, +3 ପାଠ ପଢ଼ି ସାର୍ଟିଫେସ୍
ହଁ, ସେଇଟା ମୋ ପାଟିରେ ପଶୁନି, କିନ୍ତୁ ମୁଁ ଜାଣିଛି ନା, ଉଠେଇଛି ନା, ତ ତମେ କୁହ ନା।
ପାଟିରେ କ'ଣ ସେଇଟା? ପୁଣି ତ ମିନିଂ ତ ଥିବ। ହଁ, କ'ଣ ସେଇଟା? କ'ଣ ସାଟିସ୍ଫ୍ୟାକ୍ସନ୍?
ହଁ, ତ ମୁଁ ଏ ମିନିଂଟା ଉଠେଇଛି, ମୁଁ ଜାଣିନି ତ ଆ ଦେହରେ ଅସୁବିଧା କୋଉଠି?
ହଁ, ମିନିଂ। ହଉ ଛାଡ଼ନ୍ତୁ। ମୋ କହିବା କଥା ହେଉଛି କ'ଣ, ଜିନିଷ ଯାଇକି କେଉଁ ଜାଗାରେ ପହଞ୍ଚିଲାଣି ତା ଠିକ୍ ଠିକଣା ନାହିଁ। ଆଉ ରାତି ତ ବହୁତ ହେଇ ଆସୁଛି। ଆଉ ଆମର ଭିଡ଼ିଓ କରିବା ପାଇଁ ମୁଁ ବି ଗୋଟେ ହାଲୋଜିନ୍ ଅର୍ଡ଼ର କରିଥିଲି, ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ସେ ହାଲୋଜିନ୍ ଲାଇଟ୍ରେ ଆମେ ବସିଯାଇଛୁ, ଲାଇଟ୍ ବି ଭଲ ହେଉଛି, ଯାହା ହଉ ବହୁତ ବଢ଼ିଆ। ଭିଡ଼ିଓ କରିବା ପାଇଁ ମୁଁ ବିଭିନ୍ନ ପ୍ରକାର ମାନେ ଇନଷ୍ଟ୍ରୁମେଣ୍ଟ ସବୁ ମାନେ କିଣାକିଣି କରିଦେଇ ସାରିଲିଣି।
ମତେ ନିଦ ବି ଲାଗିଲାଣି।
ଆଉ କିଛି ଇନଷ୍ଟ୍ରୁମେଣ୍ଟ ସବୁ ଅଛି, ଆସ୍ତେ ଆସ୍ତେ କିଣାକିଣି ଚାଲିଛି। ଆପଣମାନେ ବି ବହୁତ ଜଣ ଆମ ୟୁଟ୍ୟୁବର ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି। ଠିକ୍ ଅଛି। ଆମର ଆଜମିରା ଫ୍ୟାସନ୍, ଆମେ ଆଜମିରା ଫ୍ୟାସନ୍ ବିଷୟରେ ବର୍ତ୍ତମାନ କଥା ହେବା। ଯେଉଁ ଆଜମିରା ଫ୍ୟାସନ୍ ଯେଉଁ ପ୍ରଡ଼କ୍ଟଟି ବର୍ତ୍ତମାନ ନୂଆ ଲଞ୍ଚ ହେଇଛି, ସେ ପ୍ରଡ଼କ୍ଟଟି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି।
କ'ଣ ସେ
ଆଉ ପ୍ରଡ଼କ୍ଟ ହେଉଛି ଶାଢ଼ୀ।
ଶାଢ଼ୀ? ଦେଖନ୍ତୁ, ଇଏ କୁଆଡ଼େ +2, ମାନେ ଇଏ କୁଆଡ଼େ ମୋଠୁ ଅଧିକ ପଢୁଛନ୍ତି। ଏବେ ମୋତେ କହୁଥିଲେ ଶାଢ଼ୀ
ଶାଢ଼ୀ ନା, ହଁ, ଶାଢ଼ୀ ଶାଢ଼ୀ।
ଶାଢ଼ୀ ଶାଢ଼ୀ ଶାଢ଼ୀ, ଯୋଉଟା SREE।
ଆଉ ତାପରେ ଶୁଆ, ତାପରେ ଶୁଆ ଆସିବ। ଆଉ ବର୍ତ୍ତମାନ ଶାଢ଼ୀ ଚାଲିଛି।
ହଁ, ଦେଖନ୍ତୁ, ବାଇ ମିଷ୍ଟେକ୍ ବି ଯୋଉଟା ହେଇଯାଏ ନା, ସେଇଟାକୁ ସେ ବହୁତ ଧରନ୍ତି, କିନ୍ତୁ ତାଙ୍କର ବାଇ ମିଷ୍ଟେକ୍ଟାକୁ କିଏ ଧରେ, କ'ଣ କରେ, ସେଇଟା ଆପଣମାନେ ନିଶ୍ଚୟ ଜାଣିବେ।
ଆକ୍ଚୁଆଲି ତ ଇଂଲିଶ ମିନିଂରେ ଶାଢ଼ୀ ବୋଲି ମାନେ ସେଟାକୁ ଟ୍ରାନ୍ସଲେଟ୍ କରିକି ପଢ଼ନ୍ତି, କିନ୍ତୁ ଆକ୍ଚୁଆଲି ଆମର ଓଡ଼ିଆ ମାନେ ଭିତରେ ଯେଉଁ ଦୋକାନକୁ ଗୋଟେ ଯାଅ, ଭାଇ ଶାଢ଼ୀ ଖଣ୍ଡେ ଦେଖେଇଲ, ଏମିତି ଗୋଟେ କୁହନ୍ତି। ଆଉ ଶାଢ଼ୀ କହିକି ଏଥର ଆମର ବ୍ଲଗ୍ ଷ୍ଟାର୍ଟ କରିବେ ଆମର।
ଶାଢ଼ୀ ମୁଁ କରିବି।
ଓକେ, ଶାଢ଼ୀ ବିଷୟରେ କ'ଣ କୁହ, ତାପରେ ଶୁଆ ଆସିବ।
ମୁଁ ତ ଶାଢ଼ୀ, ସେ ତ ଶୁଆ, ସେ ତ ଶୁଆ, ମୁଁ ତ ଶାଢ଼ୀ। ଯାହା ବି ହଉ, ଆକ୍ଚୁଆଲି ମୁଁ ଶାଢ଼ୀ ବିଷୟରେ କହିବି କ'ଣ ନା, ଯେଉଁଟାକି ଆମର ଏବେ ପାଟ ଶାଢ଼ୀ ଆସୁଛି, ତ ସେଥିପାଇଁ ପାଟରେ ଯେଉଁ ବାହାଘରିଆ ସିଜିନ୍ ଏବେ ଚାଲିଛି, ତ ଆଜମିରା ଫ୍ୟାସନ୍ ବହୁତ ଭଲ କ୍ୱାଲିଟିର ଶାଢ଼ୀ ନେଇ ଆସିଛନ୍ତି। ତ ଆପଣମାନେ ଯାଇକିନା ସେଠୁ ସେଲ୍ କରିନିଅନ୍ତୁ, କିଣି ନିଅନ୍ତୁ। ଆଉ ମାନେ କ'ଣ, ତା ଦେହରେ ଯେଉଁଟା ଅଛି ପୁରା ସିଲ୍କ, ପିଓର ସିଲ୍କର ଅଛି, ତ ତା ଦେହରେ କିଛି ଗୋଲ୍ଡେନ୍ କାମ ଅଛି, ଆଉ ଏମିତି ମାନେ ଲଟା ଲଟା କରିକିନା ବହୁତ ପ୍ରକାର ବହୁତ ଡିଜାଇନର ବି ଅଛି, କଲରଫୁଲ୍ ବାଲା ଅଛି। ଆପଣମାନେ ଯଦି ଯିବେ ତାହେଲେ ତାର କ୍ୟାଟଲଗ୍ ବି ଦେଖିପାରିବେ, କ୍ୟାଟଲଗ୍ ପୁରା ବୁକ୍ ସହିତ ଆସୁଛି। ତ ମୁଁ ତ ଯାହା ବି ଯେତିକି ଦେଖିଛି, ଯାହା ବି ଜାଣିଛି, ମୁଁ ସେଇ ବିଷୟରେ ହିଁ କହୁଛି। ଅଧିକ କହିବେ ପ୍ରିୟା ମ୍ୟାଡ଼ାମ୍, କାହିଁକିନା ମୁଁ ତାଙ୍କ ନାଁଟା ସବୁବେଳେ ନେଉଛି, ସେ ବହୁତ ଭଲସେ ବୁଝାଉଛନ୍ତି। Thank you so much Priya madam. ଆଉ ତାଙ୍କ ନାଁ ବି ମୋର ବହୁତ ଭଲସେ ମନେ ରହିଯାଇଛି, ଯଦି ବି ମୋର ମନେ ନଥାଏ, ଭୁଲ ନାଁଟା ଆଡ଼ଜଷ୍ଟ କରିନେବେ। ଆଉ ଚାଲନ୍ତୁ ଦେଖିବା ପ୍ରିୟା ମ୍ୟାଡ଼ାମଙ୍କ ଭିଡ଼ିଓ।
ଭିଡ଼ିଓ ଦେଖିବା ପୂର୍ବରୁ ମୁଁ କହିନେଉଛି, ଆକ୍ଚୁଆଲି ଆମର ଘଟଣା କ'ଣ କି, ଆମେ ଯେଉଁ ବର୍ତ୍ତମାନ ମାନେ ଯେଉଁ ମାନେ ସିଏ ମୋ କଥା ଧରିଲେ, ମୁଁ ତାଙ୍କ କଥା ଧରିଲି, ସେଇଟା ଆମ ଭିତରେ ଚଳେ, କିଛି କଥା ନାହିଁ। ଆପଣମାନେ ସେଟାକୁ ବ୍ୟାଡ଼୍ କମେଣ୍ଟ ଦେବେନି କି ସାକ୍ଷୀ ଏମିତି ହେଲା ସେମିତି ହେଲା, ନାଇଁ କି? ଗୋଟେ ଏଇ ଟାଇମ୍ରେ ହସ ହେଇଯାଉ, ହସ ଗୋଟେ ହେଇଯାଉ। ଏଇଟା ହସ ହେଇଯାଉ କହିଲା ବେଳକୁ ସେ ମାଙ୍କଡ଼ ଭଳିଆ ମୁହଁଟାକୁ କରିଦେଉଛି। ଆଚ୍ଛା ହଉ, ଠିକ୍ ଅଛି, ଆପଣମାନେ ଦେଖନ୍ତୁ।
ଆମ ହସ ଦେଖିପାରନ୍ତିନି, ସେଥିଲାଗି କହୁଛନ୍ତି ମାଙ୍କଡ଼ ହେଇଗଲେ ସେଠି।
ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓ ଦେଖିକି।
ଆକ୍ଚୁଆଲି ଆମର ଦି ଜଣ ଭିତରେ ଥଟ୍ଟା ମଜା ଚାଲେ, ତାପରେ ପୁଣି ସିରିୟସ୍ ହେଇଯାଏ, ପୁଣି ଥଟ୍ଟା ମଜା ଚାଲେ, ଏମିତି ସମସ୍ତଙ୍କ ଭିତରେ ହୁଏ, ସେଥିପାଇଁ ଆମର ହେଇଯାଏ ନା କ'ଣ?
ଆଉ ସେମିତି ମୋ କହିବା କଥା ହେଉଛି କ'ଣ, ଚାଲନ୍ତୁ ଭିଡ଼ିଓଟାକୁ ଦେଖିଯିବା। ଆଉ ଭିଡ଼ିଓରେ ମୋତେ ଯାହା ଲାଗୁଛି ଏଇଥର ସବୁଥର ଅପେକ୍ଷା ଏଇଥର ଟିକେ ଭଲ ମାନେ ପ୍ରଡ଼କ୍ଟ ମୋତେ ଟିକେ ଭଲ ଦେଖାହେଉଛି।
କାହିଁକିନା ବାହାଘର ସିଜନ୍ ଚାଲିଛି, ଯେଉଁମାନଙ୍କର ବାହାଘର ହବାର ଅଛି ସେମାନେ ଜଲ୍ଦି ଜଲ୍ଦି ଯାଇ ଆଜମେରା ଫ୍ୟାସନରୁ ବଢ଼ିଆ ବଢ଼ିଆ କଲେକ୍ସନର ଶାଢ଼ୀ, ଲେହେଙ୍ଗା, ଡ୍ରେସ୍ କିଣିକି ଆଣନ୍ତୁ।
ଆପଣ ଆଉ ବହୁତ କମ୍ ଦାମ ବି ମଧ୍ୟ, ମାନେ ସେ ବି କହୁଥିଲେ ପେମେଣ୍ଟ।
ଆଉ ତାଙ୍କର ବି ଗୋଟେ ଅଛି କି ଆପଣମାନେ ଯଦି ନ ଯାଇପାରୁଛନ୍ତି, ହ୍ୱାଟ୍ସଆପ୍ରେ ସେ ଭିଡ଼ିଓ କଲ୍ କରି ଦେଖେଇ ଦେଉଛନ୍ତି, ଆଉ ହ୍ୱାଟ୍ସଆପ୍ ନମ୍ବର ବି ଆପଣମାନଙ୍କୁ ଦେଉଛନ୍ତି, ଆପଣମାନେ ନିଶ୍ଚୟ ମେସେଜ୍ କରି।
ଆପଣ କଣ୍ଟାକ୍ଟ ନମ୍ବର ବି, ତାଙ୍କର କଣ୍ଟାକ୍ଟ ନମ୍ବର ଆମ ସ୍କ୍ରିନ୍ ଉପରେ ଆମେ ଦେଇଦେଉଛୁ। ସବୁଥର ଭଳି ଭିଡ଼ିଓ ଏଇ ଭିଡ଼ିଓରେ ମଧ୍ୟ ଦିଆଯିବ, ଆପଣମାନେ ସେଠି ଯାଇ କଣ୍ଟାକ୍ଟ କରିପାରିବେ। ଆଉ ସବୁଠୁ ବେଷ୍ଟ ମାନେ ସପିଂ କରିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଆଜମେରା ଫ୍ୟାସନ୍କୁ ଯାଆନ୍ତୁ, ବହୁତ ବଢ଼ିଆ ସପିଂ ହେବ।
ସତରେ
ଆଉ ଆମେ ବି ବାହାରିଛୁ ଆଜମେରା ଫ୍ୟାସନ୍ ଯିବା ପାଇଁ, କେବେ ଯିବୁ କେବେ କିନ୍ତୁ ଯିବୁ ମୋତେ ତ ଜଣା ନାହିଁ।
କେବେ କିନ୍ତୁ ଜଣା ନାହିଁ।
ଆଉ ତାପରେ ଦେଖିବା, ସମୟ ସୁବିଧା ହଉ ନାଇଁ ଟିକେ ବୁଲି ଆସିବା, ମ୍ୟାଡ଼ାମକୁ ଭେଟ କରି ଆସିବା, ଦେଖି ଆସିବା। ଠିକ୍ ଅଛି, ଆମେ ଏବେ ଯାଉଛୁ ଆପଣମାନଙ୍କୁ ସେଇ ପ୍ରଡ଼କ୍ଟର ଡିଟେଲ୍ସ ଦେଖିବା ପାଇଁ।
ଆଜମେରା ଫ୍ୟାସନ୍ ଓନରକୁ ବି ଭେଟ କରିବା।
ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଦେଖେଇବେ ଆପଣଙ୍କୁ। ଆପଣମାନେ ସ୍କିପ୍ ନ କରି ଭିଡ଼ିଓକୁ ମନ ଦେଇ ଶୁଣନ୍ତୁ ଆଉ ଦେଖନ୍ତୁ, ଆଉ ସପିଂ କରିବା ପାଇଁ
ଆଉ ଦେଖନ୍ତୁ, ଆଗମନ ହୁଅନ୍ତୁ,
ଆଗମନ ହୁଅନ୍ତୁ, ଆଉ ବିଜନେସ୍ କରିବା ପାଇଁ ମଧ୍ୟ ଚାଲନ୍ତୁ ଯିବା ଏରୋପ୍ଲେନ୍ରେ।
ଆଗମନ ହୁଅନ୍ତୁ ଆଜମେରା ଫ୍ୟାସନ୍।
ପଣତରେ ଦେଖିବେ ତ କେତେ ବଡ଼ ବଡ଼ ଫୁଲର ଆପଣଙ୍କୁ ଆଦେହରେ ପ୍ରିଣ୍ଟ ମାନେ ୱିଭିଂର କାମ ହେଇଛି। ବଟ୍ ଆପଣ ଦେଖିବେ ଶାଢ଼ୀର ବଡି ପାର୍ଟରେ ଆପଣଙ୍କୁ ଏଠି ଛୋଟ ଛୋଟ ୱିଭିଂ କନସେପ୍ଟରେ ଆପଣଙ୍କୁ ଆର ଡିଜାଇନ୍ସ କରିକା ମିଳିଯିବ। ଦେଖିପାରିବେ ଏତେ ସୁନ୍ଦର ଦେଖାଯାଉଛି ଶାଢ଼ୀ କଲେକ୍ସନ୍ସ କରିକା ଫୁଲ୍ଲି। ଆଦେହରେ ଆପଣଙ୍କୁ ଦେଖିପାରିବେ ତ ସିଲ୍କ, ପିଓର ସିଲ୍କ ଫ୍ୟାବ୍ରିକରେ ଆପଣଙ୍କୁ ଏ ପାଟ ଶାଢ଼ୀ ମିଳିଛି। ଗୋଲ୍ଡେନ କଲରର ୱିଭିଂର କାମ ହେଇଛି, with golden colour stone work କନସେପ୍ଟରେ ଆପଣଙ୍କୁ ଇଏ ଶାଢ଼ୀ କଲେକ୍ସନ୍ସ କରିକା ମିଳିଯିବ। ଆଉ ଗୋଟେ ଫେସିଲିଟିସ୍ କ'ଣ ଦେଉଛି ଅଜମେରା ଫ୍ୟାସନ୍? ଆପଣଙ୍କୁ କ୍ୟାଟଲଗ୍ସ ପ୍ରୋଭାଇଡ କରୁଛି। ସବୁ ଶାଢ଼ୀରେ ଆପଣଙ୍କୁ ଏଇଭଳିଆ କ୍ୟାଟଲଗ୍ସ ମିଳିଯିବ, ପୋଷ୍ଟର ମିଳିଯିବ। ଓନ୍ ଅଜମେରା ଫ୍ୟାସନ୍ ବ୍ରାଣ୍ଡିଂର ଆପଣଙ୍କୁ ଏଠି କ୍ୟାଟଲଗ୍ସ କରିକା ମିଳିଯାଉଛି। ଦେଖିପାରିବେ ଆଦେହରେ ବି ଆପଣଙ୍କୁ different different designs, different different colours ଆଦେହରେ ଆପଣଙ୍କୁ ମିଳିଯାଉଛି। ଛଅଟା ପିସ୍ର କ୍ୟାଟଲଗ୍ ଅଛି, ଛଅଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଆପଣଙ୍କୁ ମିଳିଯିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଆଉ ଆମର ମନପସନ୍ଦ ଚ୍ୟାନେଲ ଅଜମେରା ଫ୍ୟାସନ୍ ଓଡ଼ିଶାରେ, ଯୋଉଠି ଆପଣଙ୍କୁ ମିଳିଯିବ ସମ୍ପୂର୍ଣ୍ଣ କଲେକ୍ସନ୍ସ କରିକା ହୋଲସେଲ ରେଟ୍ରେ ଶାଢ଼ୀ, କୁର୍ତ୍ତି, ଲେହେଙ୍ଗା, gown, kids wear, mens wear, curtains, bedsheet, A to Z ଇଏ ସବୁ କଲେକ୍ସନ୍ସ କରିକା, ସବୁ ଭେରାଇଟିଜ୍ କରିକା ଅଜମେରା ଫ୍ୟାସନ୍ ଖାସ୍ ଆପଣ ନାଗି ନେଇକିରି ଆସି ଯାଇଛନ୍ତି ହୋଲସେଲ ରେଟ୍ରେ। ଲାଇକ୍ ସବୁ ପ୍ରକାର ଭେରାଇଟିଜ୍, ଯେମିତି ଏখানে ଆପଣ ବି ଜାଣିଛନ୍ତି କି ସିଜନ୍ ଷ୍ଟାର୍ଟ ହେଇଗଲାଣି ବାହାଘରର। ବାହାଘର ସିଜନ୍ ହିସାବରେ ନୂଆ ନୂଆ କଲେକ୍ସନ୍ସ କରିକା, ନୂଆ ନୂଆ ଭେରାଇଟିଜ୍ କରିକା ଅଜମେରା ଫ୍ୟାସନ୍ କତିରେ ଆସିଯାଇଛି। ଯେମିତି ଆପଣ ଡିମାଣ୍ଡ କରିବେ, ଆପଣଙ୍କ ସିଟିରେ, ଆପଣଙ୍କ ଷ୍ଟେଟ୍ରେ, ଆପଣଙ୍କ ଯେଉଁ ଏରିଆରେ ଯେଉଁ ଜିନିଷ ବେଶୀ ଚାଲେ, ସିଏ ସବୁ କଲେକ୍ସନ୍ସ କରିକା ଆପଣଙ୍କୁ ଏଥିରେ ମିଳିଯିବ। ବ୍ରାଇଡାଲ ଶାଢ଼ୀ ହେଇଗଲା, ପାର୍ଟି ୱେୟାର ଶାଢ଼ୀ ହେଇଗଲା, ଫଙ୍କସନାଲ ଶାଢ଼ୀ ଦରକାର ତ ସିଏ ବି ଆପଣଙ୍କୁ ମିଳିଯିବ। କିଡ୍ସ ୱେୟାର, ଛୋଟ ଛୋଟ ପିଲାଙ୍କର ଏଥନିକ୍ ୱେୟାର କଲେକ୍ସନ୍ସ କରିକା ଦରକାର ତ ସିଏ ସବୁ କଲେକ୍ସନ୍ସ କରିକା ବି ଆମ କତିରେ ଆଭେଲେବଲ୍ ଅଛି। ତ ବ୍ୟାକ୍ ସାଇଡ୍ରେ ଆପଣ ଦେଖୁଥିବେ, ଇଏ ହେଲା ଆମର ପୁରା ଲାଇକ୍ ବ୍ରାଇଡାଲ ଶାଢ଼ୀ କଲେକ୍ସନ୍ସ କରିକା। ଏଠି ଆପଣଙ୍କୁ ପର୍ଟିକୁଲାରଲି ଇଏ ପୁରା ବ୍ରାଇଡାଲ ଶାଢ଼ୀ କଲେକ୍ସନ୍ସ କରିକା ଭେରାଇଟିଜ୍ କରିକା ମିଳିଯିବ। ବକ୍ସ ବି ଦେଖୁଥିବେ କେତେ ମାନେ ବହୁତ ସୁନ୍ଦର ବଜାରରେ ମୋତେ ପ୍ୟାକିଂ କରିକା ଆପଣଙ୍କୁ ଏଥିରେ ମିଳିଯାଉଛି। ସେଫଲି ପ୍ରଡକ୍ଟ ଯେମିତି ଆପଣଙ୍କ କତିକି ପହଞ୍ଚିଯିବ ସେ ପର୍ଯ୍ୟନ୍ତ ଫୁଲ୍ ଗ୍ୟାରେଣ୍ଟି ଦେଉଛି ଅଜମେରା ଫ୍ୟାସନ୍। ଫୁଲ୍ ଅନ୍ ଇନ୍ସୁରାନ୍ସ ହେଇକି ଯାଉଛି। ଯେପର୍ଯ୍ୟନ୍ତ ପାର୍ସଲଟା ଆପଣଙ୍କ କତିକି ନ ପହଞ୍ଚିଯିବ ସେ ପର୍ଯ୍ୟନ୍ତ ରହିବ ଫୁଲ୍ ଗ୍ୟାରେଣ୍ଟି ଅଜମେରା ଫ୍ୟାସନ୍ର। ଟ୍ରାନ୍ସପୋର୍ଟର ଫ୍ୟାସିଲିଟିସ୍, କୋରିୟର ସୁବିଧା, all over India service, out of India service B available ଅଛି। ଟ୍ରାନ୍ସପୋର୍ଟରେ ଫୁଲ୍ ଅନ୍ ଇନ୍ସୁରାନ୍ସ ହେଇକି ଯିବ। ଯେପର୍ଯ୍ୟନ୍ତ ପାର୍ସଲଟା ଆପଣଙ୍କ କତିକି ନ ପହଞ୍ଚିଯିବ ସେ ପର୍ଯ୍ୟନ୍ତ ରହିବ ଫୁଲ୍ ଗ୍ୟାରେଣ୍ଟି ଅଜମେରା ଫ୍ୟାସନ୍ର। ତ ଆଜିର ଯେଉଁ ଟପିକ୍ ହେଲା ଆମର ମେନଲି ସିଲ୍କ ଶାଢ଼ୀର ଭେରାଇଟିଜ୍ କରିକା। ଯେମିତି ଆଜି ଜାଣିଛନ୍ତି କି ଆମର ବାହାଘର ସିଜନ୍ ହିସାବରେ ସିଲ୍କ ଶାଢ଼ୀର ବହୁତ ଡିମାଣ୍ଡ ଥାଏ। ଏ ଦେଖିପାରିବେ ସିମ୍ପଲ ସୋବର କଟନ ସିଲ୍କ ହେଇଗଲା, ୱିଭିଂ କନସେପ୍ଟରେ ଯଦି ଦରକାର ୱିଭିଂ କନସେପ୍ଟରେ ବି ମିଳିଯିବ। କପର ଥ୍ରେଡର ୱିଭିଂ କନସେପ୍ଟ ଦରକାର, ଗୋଲ୍ଡେନ କଲର ଯଦି ଆପଣଙ୍କୁ ୱିଭିଂ କନସେପ୍ଟ ଦରକାର, ସବୁ ବଞ୍ଚରେ ଆପଣଙ୍କୁ ଏଇଭଳିଆ କ୍ୟାଟଲଗ୍ସ କରିକା ମିଳିଯିବ।
ଆଉ ସିରୋସ୍କି ୱାର୍କ ଯେଉଁଟା ମାର୍କେଟରେ ଏଇଟା ଟ୍ରେଡ୍ରେ ଚାଲୁଛି, ସେଇ ୱାର୍କ ହିଁ ମୁଁ ଆପଣଙ୍କୁ ଦେଖାଉଛି। ତ ଆସନ୍ତୁ ଦେଖିବା ଗୋଟା ଗୋଟା କଲେକ୍ସନ୍ସ କରିକା, ତା ସାଙ୍ଗରେ ମୁଁ ଆପଣଙ୍କୁ ଜଣେଇବି କେମିତି କ'ଣ ଆପଣ ଅର୍ଡ଼ର ପ୍ଲେସ୍ କରିପାରିବେ ଅଜମେରା ଫ୍ୟାସନ୍ ସାଙ୍ଗରେ ଯୋଡ଼ିକିରି ଆଉ ବିଜନେସ୍ କେମିତି ଷ୍ଟାର୍ଟ କରିପାରିବେ, ସେ ସବୁ ଜିନିଷଟା ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ନିଶ୍ଚୟ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ, ସ୍କିପ୍ କରିବେନି। ଫର୍ଷ୍ଟଲି ମୁଁ କହୁଛି ଏମିତି ଆପଣ, ମୁଁ ସବୁଥର କହେ, ଆଗରୁ ବି କହିଛି, ଆଗରୁ ବି କହିଛି କି ଆପଣ ଯଦି ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିବା ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଗୋଟେ କପଡ଼ା ବିଜନେସ୍ ଷ୍ଟାର୍ଟ କରନ୍ତୁ। କାହିଁ କୁହନି, କପଡ଼ା ବିଜନେସ୍ ଗୋଟେ ଏମିତିଆ ବିଜନେସ୍, ତାର କେବେ ଏକ୍ସପାୟରି ଡେଟ୍ ନଥାଏ। 365 ଦିନରେ କିଛି ନା କିଛି ପର୍ବ ଆସିଗଲା, ଆମର ବାହାଘର ସିଜନ୍ ଆସିଗଲା, ଛୋଟ ମୋଟ ଟେକ୍ ମେକ୍ କଥାରେ କଷ୍ଟମର ମାନେ ଆସନ୍ତି ଦୋକାନକୁ ପରଚେସିଂ ପାଇଁ। ଯେମିତି ଆପଣ ନିଜେ ଆଇଡ଼ିଆ ଲଗେଇ ଦେଇଥିବେ କି ଆପଣ ବି ନିଜ ମାନେ ମାର୍କେଟକୁ ଯାଉଛନ୍ତି ପରଚେସିଂ ପାଇଁ, ନିଜ ନାଗି, ନିଜ ଫ୍ୟାମିଲି ମେମ୍ବର୍ସ ନାଗି, ନିଜ ଛୋଟ ପିଲାଙ୍କ ନାଗି। ତ ସେଇ ହିସାବରେ ଯଦି ଗୋଟେ ବିଜନେସ୍ରେ ଯଦି ଗୋଟେ ମାନେ ଇନକମ୍ ମାନେ ବିଜନେସ୍ ଷ୍ଟାର୍ଟ କରିବାର ଅଛି, ତାହେଲେ ବହୁତ ମାନେ ଭଲ ଅଛି କପଡ଼ା ବିଜନେସ୍। ଆଉ କପଡ଼ାରେ ବେଶୀ ଇନଭେଷ୍ଟମେଣ୍ଟ କରିବା ନାଗି ଦରକାର ବି ନାହିଁ। ହଁ, ଯଦି ଆପଣଙ୍କର ଅଛି ସ୍ୱପ୍ନ କି ମୁଁ ଗୋଟେ ବଡ଼ ସୋରୁମ୍ ଓପନ୍ କରିବି, ନହେଲେ ଗୋଟେ ବଡ଼ ଦୋକାନ ଓପନ୍ କରିବି, ହୋଲସେଲ୍ ଗୋଟେ ଦୋକାନ ଓପନ୍ କରିବି, ତ ସେଥିରେ ଆପଣଙ୍କୁ ନିଶ୍ଚୟ ଇନଭେଷ୍ଟମେଣ୍ଟ କରିବା ଲାଗି ପଡ଼ିବ। ଯେମିତି ଲକ୍ଷେ 2 ଲକ୍ଷ ଟଙ୍କା, 3-4 ଲକ୍ଷ ଟଙ୍କା ବି ଲୋକ ଇନଭେଷ୍ଟମେଣ୍ଟ କରନ୍ତି। ବଟ୍ ଯଦି ଗୋଟେ ଘରୁ ଷ୍ଟାର୍ଟଅପ୍ କରିଛନ୍ତି, ଆପଣଙ୍କ କତିରେ ନାହିଁ ଏତେ ରକମର, ମାନେ ଏତେ ଆମାଉଣ୍ଟ ନାହିଁ, ତାହେଲେ ଆପଣ ଚାହିଁଲେ 15ରୁ 20 ହଜାର ଟଙ୍କା ଭିତରେ ବି ଇନଭେଷ୍ଟ କରିକିରି ଗୋଟେ ବିଜନେସଟା ଆପଣ କରିପାରିବେ। ତ ସେଇ ହିସାବରେ Ajmera Fashion is the best place to purchase। କାହିଁ କୁହନି, ଏଠି ଆପଣଙ୍କୁ ଗୋଟାଏ ଛାତ ତଳେ ସବୁ ପ୍ରକାର କଲେକ୍ସନ୍ସ କରିକା ମିଳିଯାଉଛି। ପ୍ରାଇସ୍ ବି ବେଷ୍ଟ କ୍ୱାଲିଟି, ବେଷ୍ଟ ପ୍ରଡକ୍ଟ, ପୁଣି ବେଷ୍ଟ ପ୍ରାଇସ୍ ସାଙ୍ଗରେ ସବୁ ଫ୍ୟାସିଲିଟିସ୍। ଅଲ୍ ଓଭର ଇଣ୍ଡିଆ ଆପଣଙ୍କୁ ସର୍ଭିସ୍ କରିକା ମିଳିଯିବ। ଆଉଟ୍ ଅଫ୍ ଇଣ୍ଡିଆ ଯଦି ଆପଣଙ୍କୁ ପ୍ରଡକ୍ଟସ୍ କରିକା ଦରକାର, ତ ଆଉଟ୍ ଅଫ୍ ଇଣ୍ଡିଆ ବି ଆପଣଙ୍କୁ ଆମ କତିରେ ସର୍ଭିସ୍ କରିକା ଆଭେଲେବଲ୍ ଅଛି। ଡବଲ ଟୋନ୍ କଲର୍ ଅଛି ପାଟ ଶାଢ଼ୀ କରିକା, ଦେଖିପାରିବେ କେତେ ସ୍ମୁଥଲି ମାନେ ଲାଇକ୍ ସିଲ୍କ ଫ୍ୟାବ୍ରିକରେ ଆପଣଙ୍କୁ ଇଏ କଲେକ୍ସନ୍ସ କରିକା ମିଳିଯିବ। ଛୋଟ ଛୋଟ ପଣତରେ ଦେଖିବେ ତ କେତେ ବଡ଼ ବଡ଼ ଫୁଲର ଆପଣଙ୍କୁ ଆଦେହରେ ମାନେ ୱିଭିଂର କାମ ହେଇଛି। ବଟ୍ ଆପଣ ଦେଖିବେ ଶାଢ଼ୀର ବଡି ପାର୍ଟରେ ଆପଣଙ୍କୁ ଏଠି ଛୋଟ ଛୋଟ ୱିଭିଂ କନସେପ୍ଟରେ ଆପଣଙ୍କୁ ଆର ଡିଜାଇନ୍ସ କରିକା ମିଳିଯିବ। ସେମିତି 12 ହାତ ପୁରା ଶାଢ଼ୀ ଆସିଯିବ, ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। ଗୋଲ୍ଡେନ୍ ୱିଥ୍ ସିଲଭର କଲର୍ର ଆପଣଙ୍କୁ ଏଠି ଦେଖିପାରିବେ ୱିଭିଂ କନସେପ୍ଟରେ ଆପଣଙ୍କୁ ଏଠି ଶାଢ଼ୀ କଲେକ୍ସନ୍ସ କରିକା ମିଳୁଛି, ଯେଉଁଥିରେ ଆକୁ କହନ୍ତି ଆମର ବ୍ରାସୋ ସିଲ୍କ। ଆ ଦେହରେ ଆପଣ ଦେଖିବେ ତ ଲେହେରିଆର ଡିଜାଇନ୍ସ କରିକା ମିଳିଯାଉଛି। ପଣତ ଏତେ ସୁନ୍ଦର ଅଛି, ଦେଖିପାରିବେ କେତେ ସୁନ୍ଦର ଆପଣଙ୍କୁ ଆ ଦେହରେ ପଣତର ଡିଜାଇନ୍ସ କରିକା ମିଳିଯାଉଛି, ସେତେ ସୁନ୍ଦର ଆପଣଙ୍କୁ ତାର ଶାଢ଼ୀର ବି ଡିଜାଇନ୍ସ କରିକା ମିଳିଯିବ। ପ୍ୟାକିଂ କଥା କହିଲେ ତ ଆପଣ ଦେଖିପାରିବେ ତ ବ୍ୟାକ୍ ସାଇଡ୍ ଆପଣଙ୍କୁ ଚେନ୍ ବ୍ୟାଗ୍ ପ୍ୟାକିଂ ହେଇଗଲା, ବକ୍ସ ପ୍ୟାକିଂ ହେଇଗଲା, ପ୍ଲାଷ୍ଟିକ୍ସ ବକ୍ସ ପ୍ୟାକିଂ କରିକା ହେଇଗଲା। ମୁଁ ଆପଣଙ୍କୁ ଜିନିଷ ଲେଟେଷ୍ଟ କଲେକ୍ସନ କରିକା ଦେଖିବାକୁ ଚାହୁଁଛି। ନାଲି କଲର ବକ୍ସ ଆଇଡ଼ିଆ ନଗେଇ ଆପଣ ଜାଣିଥିବେ ତା ଭିତରେ ମାନେ ଆପଣଙ୍କୁ ବହୁତ ସୁନ୍ଦର ଶାଢ଼ୀ ମିଳିଯିବ। ଏଇଟା ସବୁ କଲେକ୍ସନ୍ସ କରିକା ମାର୍କେଟରେ ବହୁତ ଡିମାଣ୍ଡ ଚାଲିଛି। କଷ୍ଟମର ମାନେ ବାହାଘର ସିଜନ୍ସରେ ଆସିକିରି କହୁଥିବେ କି ଆମକୁ ଲାଇକ୍ ବକ୍ସ ପ୍ୟାକିଂ ଭଳିଆ ଶାଢ଼ୀ ଦରକାର, ଚେନ୍ ମୋଟା ମୋଟା ଭଲ ମଜାରେ ଶାଢ଼ୀ ସିଲ୍କର ଦରକାର, ପାଟ ଶାଢ଼ୀ କରିକା। ତ ସେଇ ଶାଢ଼ୀ ମୁଁ ନେଇକି ଆସିଛି। ଦେଖିପାରିବେ ଏତେ ସୁନ୍ଦର ଦେଖାଯାଉଛି ଏ ଶାଢ଼ୀ କଲେକ୍ସନ୍ସ କରିକା। ଫୁଲ୍ଲି ଆଦେହରେ ଆପଣଙ୍କୁ ଦେଖିପାରିବେ ତ ସିଲ୍କ, ପିଓର ସିଲ୍କ ଫ୍ୟାବ୍ରିକରେ ଆପଣଙ୍କୁ ଏ ପାଟ ଶାଢ଼ୀ ମିଳୁଛି। ଗୋଲ୍ଡେନ୍ କଲର ୱିଭିଂର କାମ ହେଇଛି, with golden colour stone work କନସେପ୍ଟରେ ଆପଣଙ୍କୁ ଇଏ ଶାଢ଼ୀ କଲେକ୍ସନ୍ସ କରିକା ମିଳିଯିବ। ଆ ଦେହରେ ବି ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଆପଣଙ୍କୁ ମିଳିଯିବ। ମିଳି ଗୋଟେ କଥା କ'ଣ ହେଲା କି ଆପଣଙ୍କୁ ଯଦି ପରଚେସିଂ କରେନି, ଆପଣ ଅନ୍ୟ କେଉଁ ଦୋକାନକୁ ଯାଉଛନ୍ତି, ତ ସେଠି ଆପଣଙ୍କୁ like most probably same colour, same design ମିଳେ। ବଟ୍ ଅଜମେରା ଫ୍ୟାସନରେ ସେମିତି I no, ଆପଣଙ୍କୁ ଏଠି ଡିଫରେଣ୍ଟ ଡିଫରେଣ୍ଟ କଲର୍ସରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ମିଳିଯିବ। ମାନେ ଆପଣଙ୍କୁ ଟିକେ ରହିବ ଭେରାଇଟିସ୍ ନିଜ କଷ୍ଟମରକୁ ଦେଖେଇ ଆଣିକି, ଆଉ ଆପଣ ତା ଦେହରେ ଅଲଗା ଅଲଗା ମାର୍ଜିନ୍ ଲଗେଇକି ବି ବିକ୍ରି କରିପାରିବେ। ଆଉ ଗୋଟେ ଫେସିଲିଟିସ୍ କ'ଣ ଦେଉଛି ଅଜମେରା ଫ୍ୟାସନ୍? ଆପଣଙ୍କୁ କ୍ୟାଟଲଗ୍ସ ପ୍ରୋଭାଇଡ଼ କରୁଛି। ସବୁ ଶାଢ଼ୀରେ ଆପଣଙ୍କୁ ଏଇଭଳିଆ କ୍ୟାଟଲଗ୍ସ ମିଳିଯିବ, ପୋଷ୍ଟର ମିଳିଯିବ। ଓନ୍ ଅଜମେରା ଫ୍ୟାସନ୍ ବ୍ରାଣ୍ଡିଂର ଆପଣଙ୍କୁ ଏଠି କ୍ୟାଟଲଗ୍ସ କରିକା ମିଳିଯାଉଛି, ଦେଖିପାରିବେ। ଆ ଦେହରେ ବି ଆପଣଙ୍କୁ different different designs, different different colours ଆ ଦେହରେ ଆପଣଙ୍କୁ ମିଳିଯାଉଛି। ଛଅଟା ପିସ୍ର କ୍ୟାଟଲଗ୍ ଅଛି, ଛଅଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଆପଣଙ୍କୁ ମିଳିଯିବ। ତ ସେଇଭଳିଆ ଗୋଟେ କଲେକ୍ସନ୍ ମୁଁ ଆପଣଙ୍କୁ ଦେଖେଇ ନେଇକି ଆସିଛି, ଫୁଲି ସିରୋସ୍କି ୱାର୍କ ସିଲ୍କରେ। ଆପଣଙ୍କୁ ସିରୋସ୍କି ୱାର୍କରେ ବ୍ରାସୋ କନସେପ୍ଟରେ ମୁଁ ଆପଣଙ୍କୁ ଗୋଟେ ଶାଢ଼ୀ କଲେକ୍ସନ୍ ଦେଖାଉଛି। ସିରୋସ୍କି ୱାର୍କ ହେଇକିନା ମାର୍କେଟରେ ବହୁତ ଟ୍ରେଡ୍ରେ ଚାଲିଛି। ସାଙ୍ଗମାନେ, ଦେଖିପାରିବେ କେତେ ସୁନ୍ଦର ମଜାରେ ଆପଣଙ୍କୁ ଇଏ ଶାଢ଼ୀ କଲେକ୍ସନର ପଣତ କରିକା ବି ବ୍ୟୁଟିଫୁଲ୍ ଡିଜାଇନ୍ସରେ ମିଳିଯାଉଛି। ତ ଇଏ ସମ୍ପୂର୍ଣ୍ଣ କଲେକ୍ସନ୍ ଆପଣଙ୍କର ହେଇପାରିବେ। ଲେଟେଷ୍ଟ କଲେକ୍ସନ୍ସ ଆସିଯାଇଛି, ତାହେଲେ ଏବେ ଅର୍ଡର କରନ୍ତୁ। କାହିଁ କୁହନି ଷ୍ଟକ୍ ଲିମିଟେଡ୍ ଅଛି। ଫଟାଫଟ ଅର୍ଡର କରିକି ଅର୍ଡର ପ୍ଲେସ୍ କରିଦିଅନ୍ତୁ ଆଉ କଲେକ୍ସନ୍ସ କରିକା ନେଇକି ଯାଇକିରି ନିଜ ଗଡ଼ା ବ୍ୟବସାୟ ଷ୍ଟାର୍ଟ କରିଦିଅନ୍ତୁ। ତ ସାଙ୍ଗମାନେ, ଇଏ ତ ରହିଲା ଆଜିର ଆମର ସିଲ୍କ ଶାଢ଼ୀର ଭେରାଇଟିଜ୍ କରିକା। ଆଶା କରୁଛି ଆଜିର କଲେକ୍ସନ୍ସ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବ। ଆଉ ଗୋଟେ କଥା, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ୍ କରିଦେବ କି ଆଜିର ଭିଡ଼ିଓ କେମିତି ଲାଗିଲା, ଆଗକୁ କ'ଣ କଲେକ୍ସନ୍ସ କରିକା ଦେଖିନି ଚାହୁଁଛନ୍ତି, ସେ ବି ମୋତେ କହିଦେଲେ ମୁଁ ସେ କଲେକ୍ସନ୍ସ କରିକା ନେଇକିରି ଆସିଯିବି ଆପଣଙ୍କ କତିକି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପହଞ୍ଚିଗଲୁଣି କେଉଁ ଜାଗାରେ, କେମିତି କ'ଣ ଜାଗାଟା, ମାନେ ମୁଣ୍ଡ ଖରାପ ହେଇଗଲା। ପାହାଡ଼ ଫାହାଡ଼ କ'ଣ ସବୁ ଦେଖାଗଲାଣି। ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି। ଆମେ ଆସି ପହଞ୍ଚିଗଲୁଣି ପୁରା ଏକାଥରକେ ପାହାଡ଼ ପାଖରେ। ଆମେ ଆସିଥିଲୁ ଟିକେ ଗାଡ଼ିର ହେଭି ଲାଇସେନ୍ସ ବାହାର କରିବା ପାଇଁ। ଏଠି ଦେଖନ୍ତୁ, ଏ ହେଉଛି ଅଫିସ୍। ଆଉ ଦେଖିବା, ଆମେ ଅଫିସ୍ ଆସି ଫର୍ମ ସବୁ ଡିପୋଜିଟ୍ କରିଦେଇଛୁ, ପଇସା ସବୁ କ୍ଲିୟର ହେଇଯାଇଛି। ଚାଲନ୍ତୁ ଯିବା, ଦେଖିବା କେଉଁଦିନ କ'ଣ ଡକାଉଛନ୍ତି। ଏଇଟା କ'ଣ Government of Odisha, Ashoka Institute, Odisha ସରକାର କେନ୍ଦ୍ର ଲେଖା ହେଇଛି। ଦେଖନ୍ତୁ କେତେ କେତେ ପାହାଡ଼ ଉପରେ ସବୁ ପିଲା ଶିଖୁଛନ୍ତି। ଏଠି ରହିବା ଖାଇବା ମାଗଣା, ଆପଣଙ୍କର ଯଦି ଲାଇସେନ୍ସ ଥିବ। ଆଉ ଯଦି ଲାଇସେନ୍ସ ନଥିବ ତାହେଲେ ଆପଣ ଲାଇଟ୍ ଲାଇସେନ୍ସ ଆଣିକି ମଧ୍ୟ କରିପାରିବେ। ଓକେ, ଠିକ୍ ଅଛି, ମୁଁ ଦେଖାଇ ଦେଉଛି ପ୍ଲାଟଫର୍ମ କ'ଣ କେମିତି, ପୁରା କ୍ଲିୟରାନ୍ସ ବୁଝେଇ ଦେଉଛନ୍ତି। ହଉ, ଚାଲନ୍ତୁ ଘରକୁ ପଳେଇବା। ପାହାଡ଼ ଉପରେ ସବୁ ଗାଡ଼ି ଶିଖା ହେଉଛି।
ହଉ, ଶୁଣ, ମୁଁ ନମ୍ବର ଦେଇଦେଇଛି, ତମେ ହେଲା ତାଙ୍କୁ ଆଇଲେ କଲ୍ କରିବ ତାଙ୍କ ଫୋନ୍।
ମନ ହେଲା ଟିକେ ଆଖୁ ରସ ପିଇବା ପାଇଁ, ଆଖୁ ରସ ଟିକେ ପିଇଦେବା। ମଉସା ତାଙ୍କର ଆମ ପାଇଁ ସ୍ପେଶାଲ ଆଖୁ ରସ ବନେଇଛନ୍ତି। ଆଉ ବାଟରେ ଆମେ ଆସିଲା ବେଳେ ଦେଖନ୍ତୁ ଗାଡ଼ି ଘୋଡ଼ା ଆସୁଛି, ଟିକେ ରହିକି ଟିକେ ଆଖୁ ରସ ପିଇଦେବା। ଦେଖନ୍ତୁ ମଉସା କେମିତି ବନେଇଛନ୍ତି। ଆମ ଆଦିଆ ସେପଟେ ଠିଆ ହେଇକି ଟିକେ ଦେଖୁଛନ୍ତି। ଆଉ ଦେଖନ୍ତୁ, ଆମ ପାଇଁ ନୂଆ ନୂଆ ଆଖୁ ରସ, ପୁରା ପିଓର ଆଖୁ ରସ ଦେଉଛନ୍ତି। ଟୋଟାଲି ମାନେ କିଛି ଆଇସ୍ ଫାଇସ୍ ନାହିଁ। ଦେଖନ୍ତୁ, ଖାଲି ଆଖୁ ରସ। ଆମେ କହିଲୁ ମଉସା ଖାଲି ଆଖୁ ରସ ଦିଅ। କରିବେ, ଆମକୁ ଟିକେ ଦେଖିବେ, ଆମେ ଆଖୁ ରସ ପିଉଛୁ। ଆପଣମାନେ ଆସନ୍ତୁ, ଆଖୁ ରସ ପିଇବେ, ଭଲ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆଲଣା। ଆକ୍ଚୁଆଲି ରାଜସାକ୍ଷୀ ଲାଇଫଷ୍ଟାଇଲକୁ ଆପଣ ତ ଡେଲି ଭିଡ଼ିଓ ଦେଖୁଛନ୍ତି। ଆମେ ଏଇଠି ଆସିଥିଲୁ, ଏ ଦୋକାନ ନାଁ ହେଉଛି Dipu Steel and Plastic Furniture। ଆମେ ଗୋଟେ ରେଟ୍ କଲୁ, ସିଏ ଆମକୁ ବାର୍ଗେନିଂ କଲେ, କହିଲେ 3000, ନା ଏଇଟା 3500 ଆସୁଛି ନା 3200 ଆସୁଛି କହିଲେ। ଆମେ କହିଲୁ 2500ରେ ଏଇ ଜିନିଷ ମିଳିଯାଉଛି ଭଦ୍ରକରେ। ପ୍ରାୟ ବୋଧେ ଦୁଇ ତିନିଟା ଖଣ୍ଡେ କିଣା ହେଇଛି ଆମର ଫ୍ୟାମିଲି ଭିତରେ। ସିଏ ବି ଫାଷ୍ଟ କହିଲେ ହଁ, ଆମର 2500 ଭିତରେ ମିଳିଯିବ। ମୁଁ ଫୋନ୍ପେ କରାଗଲା ବେଳକୁ କହୁଛନ୍ତି ନା, 2500ରେ ଆମେ ଦେବୁନି, 2800 ଟଙ୍କା। ମାନେ ଦେଖନ୍ତୁ, ଏମିତି ଆପଣ ଦୋକାନରେ ଯିବେ, ଆଗେ କଷ୍ଟମରକୁ ପଚାରିବେ, ଜିନିଷ କିଣିବେ। ଯେଉଁମାନେ ରିଟେଲରସିପ୍ କରୁଛନ୍ତି, ଦେଖନ୍ତୁ, ଆମର ତ ଆଡ଼ଭର୍ଟାଇଜ୍ ଚାଲିଛି, ବହୁତ ସାରା ଜିନିଷ ଥୁଆ ହେଇଛି ଅଲରେଡ଼ି। ଦେଖନ୍ତୁ, ଏଇ ହେଉଛି କଥା, ଟାଉନ୍ ଭିତରେ ଏମିତି ସବୁ ଚାଲିଛି ବି ଘଟଣା।